4 ଦିନ ତକର ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଭିତରେ ନୂଆପଡ଼ା ଜିଲ୍ଲା ସିନାପାଲି ଠାନେ ହେଇଥିବାର ନାରୀ ସଶକ୍ତିକରଣ ଶ୍ରଦ୍ଧା ସମ୍ବର୍ଦ୍ଧନା 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ସାଙ୍ଗେ ଉଦଯାପିତ ହେଇଯାଇଛି। ଆଗରର ଦିନ ବାଗି ଶେଷ ଦିନେ ଭିଲ୍ ବହୁତଟେ ଭିଡ଼ ଦେଖବାର୍କେ ମିଲିଥିଲା। ସକାଳୁ 251ଟା ମୁଖ୍ୟ କର୍ତ୍ତାକେ ନେଇକରି ଯଜ୍ଞ କାମ ମୂଲ ହେଇଥିଲା। ଇ ସମୟାନେ ଗଲାକାଲି ଠାନୁ ସିନାପାଲିନେ ମଜୁଦ ଥିବାର ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟର ଉପକୁଲାଧିପତି ଡକ୍ଟର ଚିନ୍ମୟ ପାଣ୍ଡ୍ୟା ପହେଲା ସକାଳୁ ସିନାପାଲିର ଭିନ୍ନ ଭିନ୍ନ ଦେବାଳୟ ପରିଦର୍ଶନ କଲା ଉତାରୁ ଯଜ୍ଞସ୍ଥଳନେ ପହଞ୍ଚିକରି ଶ୍ରଦ୍ଧାଳୁମାନଙ୍କୁ ନିଜର ଆଶୀର୍ବାଦ ଦେଇଥିଲେ। ଇ ଅବସରରେ 700 ଜନ ନୂଆ ହିସାବେ ଗାୟତ୍ରୀ ଦୀକ୍ଷା ଗ୍ରହଣ କରିଥିଲେ। ଆଜି ବିଲ୍ ଦୂର ଦୂରନୁ ଆସିଥିବାର ହଜାର ହଜାର ଭକ୍ତ ଯଜ୍ଞକୁଣ୍ଡ ଆହୁତି ଦେଇଥିଲେ। ଇ ପୂର୍ଣ୍ଣାହୁତି ଦିବସ ହେଇଥିବାରୁ ଆୟୋଜକ, ଶ୍ରଦ୍ଧାଳୁ, ସେବକ ସଭେ ଭକ୍ତିଭାବ ବିଭୋର ହେଇଯାଇଥିଲେ। 4 ଦିନର ଇ କାର୍ଯ୍ୟକ୍ରମନେ 1450 ଜଣଙ୍କର ମୁଣ୍ଡନ, 938 ଜଣଙ୍କର କୁମାରୀ ବ୍ରତ, 104 ଜଣଙ୍କର ବିହା ହେଇଥିବାର ବେଲେ ଆହୁରି ଶହ ଶହ ଲୋକ ପୁଂସବନ, ନାମକରଣ, ବିଦ୍ୟାରମ୍ଭ ବାଗିର ସଂସ୍କାରମାନେ କରେଇଥିଲେ। ଶାନ୍ତିକୁଞ୍ଜନୁ ଆସିଥିବାର ଅନ୍ତର୍ଜାତୀୟ ସ୍ତରର ଟୋଲିର ପ୍ରଜ୍ଞା ପୁରୁଷ ପ୍ରଫେସର ପ୍ରମୋଦ ଭଟନାଗର, ବେଦ ଗବେଷକ ଗାୟତ୍ରୀ କିଶୋର ତ୍ରିବେଦୀ, ଡକ୍ଟର ଜିତେନ୍ଦ୍ର ମିଶ୍ରା, ଶେଷଦେବ ପଢ଼େଇ, ପ୍ରଦୀପ ସାହୁ ମୁଖିଆ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଜିର କାର୍ଯ୍ୟକ୍ରମ ଥି ସେନର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇକରି ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଯଜ୍ଞର ସଫଳତା ଥି ସଭାପତି ତରୁଣ କୁମାର ମେହେର, ସମ୍ପାଦକ ତ୍ରିନାଥ ମେହେର, ଉପସଭାପତି ହୀରାଲାଲ ଅଗରୱାଲ, କୋଷାଧ୍ୟକ୍ଷ ଦିନେଶ ମେହେର, ଯଜ୍ଞକର୍ତ୍ତା ଗଜାନନ ଅଗରୱାଲ, ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ, ଉପପ୍ରଭାରୀ ପ୍ରଦୀପ ସାହୁ, ବିଚିତ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ମେହେର, ସିନାପାଲି ଶକ୍ତିପୀଠ ସଭାପତି ଶଶିଭୂଷଣ ମାଝୀ, ମୁନେଶ ଅଗ୍ରୱାଲ, ଶ୍ରୀକାନ୍ତ ମେହେର, ଶୈଲେଶ ଅଗ୍ରୱାଲ, ପ୍ରଦୀପ ଜୈନ, ମଧୁପାତ୍ର, ଅର୍ଜୁନ ବାଗ, ହରିଓମ ଜିନ୍ଦଲ, ନୌକାନ୍ତ ମେହେର, ପ୍ରଦୀପ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ନାନକ ଅଗ୍ରୱାଲ, ବିକି ପାତ୍ର ବାଗିର ମୁଖିଆମାନଙ୍କ ସାଙ୍ଗେ ଗାୟତ୍ରୀ ପରିବାରର ଶହ ଶହ ସ୍ୱେଚ୍ଛାସେବୀ ଆରୁ ସେନର ଡ୍ରାଇଭର ସଂଘ, ଉଦନ୍ତୀ ୟୁଥ୍ କ୍ଲବ, ଆଦର୍ଶ ୟୁଥ୍ କ୍ଲବ, ମା କର୍ମାଦେବୀ ଯୁବକ ସଂଘ, ହନୁମାନ କ୍ଲବ, ଠାକୁରାଣୀ ଯୁବକ ସଂଘ, ଝରିଆ ସାହୁ ସମାଜ, ଚାରିଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଆରୁ ଗରିଆବନ୍ଦର ଯାଦବ ସମାଜ, ମେହେର ସମାଜ, ମାରୱାଡ଼ି ଯୁବା ମଞ୍ଚ ବାଗିର ଭିନ୍ନ ଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ସହଯୋଗ କରିଥିଲେ। ବହୁତଟି ଭିଡ଼କେ ଆଖିନେ ରଖିକରି ପୁଲିସ ପ୍ରଶାସନ ଆଡ଼ୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମହାଯଜ୍ଞର ଶେଷେ ସଭାପତି ତରୁଣ କୁମାର ମେହେର ସବୁକୁ ଧନ୍ୟବାଦ ଦେଇଥିଲେ। 4 ଦିନର ଏହି ମହାଯଜ୍ଞ ଥି ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ସାଙ୍ଗେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଆରୁ ଅଲଗା ରାଜ୍ୟନୁ ହଜାର ହଜାର ଲୋକ ଯୋଗ ଦେଇଥିଲେ। Bureau report, Udanti news, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।